କୋହଲି ଏବଂ ରାହୁଲଙ୍କ ମାଡ଼ରେ ମାଟି କାମୁଡ଼ିଲା ଅଷ୍ଟ୍ରେଲିଆ। 6 ୱିକେଟରେ ଜିତିଲା ଭାରତ। ବୋଲରଙ୍କ ଶାଣିତ ବୋଲିଂ ପରେ ବ୍ୟାଟ୍ସମ୍ୟାନଙ୍କ ଦମଦାର ବ୍ୟାଟିଂ ପାଇଁ ଭାରତ ଅଷ୍ଟ୍ରେଲିଆକୁ ଅତି ଶୋଚନୀୟ ଭାବରେ ହରାଇଲା। ହଁ ଆଜ୍ଞା, ଆଇସିସି ୱାର୍ଲଡ କପ୍ 2023ର ପଞ୍ଚମ ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ବୋଲରମାନେ ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଥିଲେ ଏବଂ ଅଷ୍ଟ୍ରେଲିଆକୁ 199 ରନ୍ରେ ଅଟକାଇ ଦେଇଥିଲେ, ଯେଉଁଥିରେ ଭାରତ ପକ୍ଷରୁ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଯଥାକ୍ରମେ ତିନୋଟି ଏବଂ ଦୁଇଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଏହାର ଜବାବରେ ଯେତେବେଳେ ଭାରତ ଏହି ରନ୍କୁ ପିଛା କରିବାକୁ ଆସିଥିଲା, ଭାରତର ଏପରି ଆରମ୍ଭ ହୋଇଥିଲା ଯେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ ଏବଂ ଏହାକୁ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଇନିଂସରେ ମାତ୍ର 2 ରନ୍ ହୋଇଥିବା ବେଳେ ଭାରତ ତାର ମୂଲ୍ୟବାନ ତିନୋଟି ୱିକେଟ୍ ହରାଇ ସାରିଥିଲା ଏବଂ ବଡ଼ ବିପଦରେ ପଡ଼ିଥିଲା ଭାରତ। କିନ୍ତୁ କ୍ରିଜ୍ରେ ଏବେ ପର୍ଯ୍ୟନ୍ତ ମହଜୁଦ ଥିଲେ ବିରାଟ କୋହଲି ଏବଂ କେ.ଏଲ୍. ରାହୁଲ। ଦୁଇ ଜଣ ଧୀରେ ଧୀରେ ବ୍ୟାଟିଂ କରି ପୁଣି ଥରେ ଭାରତୀୟ ଇନିଂସକୁ ସମ୍ଭାଳିଥିଲେ ଏବଂ ଏହାପରେ ଦୁଇ ଜଣଙ୍କ ମଧ୍ୟରେ 150 ରନ୍ର ଜବରଦସ୍ତ ପାର୍ଟନରସିପ୍ ହୋଇଥିଲା ଏବଂ କଙ୍ଗାରୁ ବୋଲରମାନଙ୍କୁ କୌଣସି ୱିକେଟ୍ ଦେଇନଥିଲେ। ଫଳରେ ଭାରତ 41.2 ଓଭରରେ ରାହୁଲଙ୍କ ୱିନିଂ ସଟ୍ ବଳରେ ମ୍ୟାଚ୍ ଜିତି ନେଇଥିଲା, ଯେଉଁଥିରେ ବିରାଟ କୋହଲିଙ୍କ 116 ବଲ୍ରେ 85 ରନ୍ ଏବଂ କେ.ଏଲ୍. ରାହୁଲଙ୍କ 97 ରନ୍ ମ୍ୟାଚ୍ ବିଜୟର ବଡ଼ ଭୂମିକା ରହିଥିଲା।